ଆର୍ନ୍ତଜାତିକ ଡିଫେଣ୍ଡର୍ ଅନୁଷ୍ଠାନ ପକ୍ଷରୁ ବିଶ୍ବ ମାନବାଧିକାର ଦିବସ ପାଳିତ। କୁଜଙ୍ଗସ୍ଥିତ ସୂଚନା ଭବନ ପରିସରରେ ଆର୍ନ୍ତଜାତିକ ଡିଫେଣ୍ଡର୍ ଅନୁଷ୍ଠାନ ପକ୍ଷରୁ ବିଶ୍ବ ମାନବାଧିକାର ଦିବସ ପାଳିତ ହୋଇଯାଇଛି।
ସଭା ଆୟୋଜନ କରିବାର ମୋର ମୂଳ ଲକ୍ଷ୍ୟ ଥିଲା କୁଜଙ୍ଗ ବ୍ଲକରେ ଜନସଚେତନତା। ଆଉ ମୁଁ ଧନ୍ୟବାଦ ଦେବି ସମସ୍ତ ଅତିଥିଙ୍କୁ, ଡକ୍ଟର ଦାମୋଦର ରାଉତ, ବିଜୟ ମହାପାତ୍ର, ଗଣେଶ୍ୱର ବେହେରା, ଆମର ହରିହର କାନୁନଗୋ, ସଂଗ୍ରାମ କେଶରୀ ସ୍ୱାଇଁ, ପୁଷ୍ପଲତା ବେହେରା, ବନ୍ଦିତା ଦାସ ଏବଂ ବିଡ଼ିଓ ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କୁ, ଯିଏକି ଆଜି ମୋର ଅତିଥି ରୂପେ ମୁଁ ତାଙ୍କୁ ଗ୍ରହଣ କରିଛି ଏବଂ ସେମାନେ ମୋ ସଭାକୁ ସଫଳ କରିବାରେ ମଧ୍ୟ ଉଦ୍ୟମ କରିଛନ୍ତି ଏବଂ ସଫଳ ମଧ୍ୟ ମୋର ହେଇଛି। ଆଗାମୀ ଦିନରେ ମୁଁ ପ୍ରତି ବ୍ଲକରେ ଏହିଭଳି କାର୍ଯ୍ୟକ୍ରମ କରିବା ସହିତ କିଭଳି ମାନବ ଅଧିକାର ମୋ ଜିଲ୍ଲାରେ ଅକ୍ଷୁଣ୍ଣ ରହିବ ଏବଂ ମାନବ ଅଧିକାର କିଭଳି ଲୋକଙ୍କର ଅସୁବିଧା ନ ହେବ ମାନବାଧିକାର ଉପରେ, ମୁଁ ସେଥିପ୍ରତି ଗୁରୁତ୍ୱର ସହ ଧ୍ୟାନ ଦେବି ଏବଂ ଆଗାମୀ ମାର୍ଚ୍ଚ ମାସ ମଧ୍ୟରେ ମୋ ସହିତ ଜିଲ୍ଲାର ଅତି କମରେ 300 ମାନବ ଅଧିକାର କର୍ମୀ ମୋ ସହିତ ଥିବେ। ଏବଂ ଯେଉଁ କଥା ଆଜି ବିଜୟ ବାବୁ କହିଗଲେ ଯେ ଗୋଟେ ପଦଯାତ୍ରା ଆରମ୍ଭ ହେଉ ପାରାଦୀପରୁ ଜଗତସିଂହପୁର, ସେଟାକୁ ଖୁବ୍ ଶୀଘ୍ର ମୁଁ ତାଙ୍କ କଥାରେ ଧ୍ୟାନ ଦେଇ କରିବି ବୋଲି ମୁଁ ଆଶା ରଖିଛି।
ଆଜିର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରୁଛି। ଏଭଳି କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ମୁଁ ପ୍ରଥମେ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରିବି ଆମର ଯିଏକି ଫାଉଣ୍ଡର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, ଯିଏ ସମଗ୍ର ଓଡ଼ିଶାରେ, ଭାରତବର୍ଷରେ ଏବଂ ଭାରତ ବାହାରେ ଏହି ଆନ୍ତର୍ଜାତୀୟ ମାନବ ଅଧିକାର ଯେଉଁ ଡିଫେଣ୍ଡର ତାର ଯେଉଁ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରିଛନ୍ତି, ଏହାର ସୁରକ୍ଷା ସମୃଦ୍ଧି ଦିଗରେ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସାଧୁବାଦ ଜଣାଉଛି। ଏଭଳି କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ବର୍ତ୍ତମାନ ମାନସିକ ସ୍ତରରେ ପରିବର୍ତ୍ତନ କରିବା ପାଇଁ, ସଚେତନତା ସୃଷ୍ଟି କରିବା ପାଇଁ ଆଜି ମୀନକେତନ ବାବୁ ଯେଉଁ ଆହ୍ୱାନ ଦେଇଛନ୍ତି, ତାହା ଆଗାମୀ ଦିନରେ ପୂରଣ ହେବ। କାରଣ ଯେଉଁ ମାନବ ଅଧିକାର କଥାଟି କୁହାଯାଉଛି, ଏହା ହେଉଛି ଏକ ଜନ୍ମଗତ ଅଧିକାର, ମୌଳିକ ଅଧିକାର। ବଞ୍ଚିବାର ଯେମିତି ଆବଶ୍ୟକତା ରହିଛି, ସେମିତି ନିଜ ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ସର୍ବଭାରତୀୟ ସ୍ତରରେ ଏବଂ ଭାରତ ବାହାରେ ଯେଉଁ ଯେଉଁ ଦେଶରେ ମାନବ ଅଧିକାର ସୁରକ୍ଷା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ତା ଭିତରେ ଆମର ଏ ଅନୁଷ୍ଠାନ, ଏଇ ଯେଉଁ IHRD ଯେଉଁ ଅନୁଷ୍ଠାନଟି କାର୍ଯ୍ୟ କରୁଛି, ତାହା ଆଗାମୀ ଦିନରେ ସମଗ୍ର ବିଶ୍ୱକୁ ପ୍ରଭାବିତ କରିବ, ଭାରତବର୍ଷର ପ୍ରତି ରାଜ୍ୟକୁ ପ୍ରଭାବିତ କରିବ, ଓଡ଼ିଶାର 30ଟି ଜିଲ୍ଲାକୁ ପ୍ରଭାବିତ କରିବ। ଆଜି ଏହି ପବିତ୍ର ଦିନରେ ସମଗ୍ର ଓଡ଼ିଶାର 30ଟି ଜିଲ୍ଲାର ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ସମଗ୍ର ଜାତି ଭିତରେ ବା ସମଗ୍ର ମାନବ ଜାତି ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିବ, ଗୋଟେ ଆଲୋଡ଼ନ ସୃଷ୍ଟି କରିବ, ଗୋଟେ ସଚେତନତା ସୃଷ୍ଟି କରିବ। କାରଣ ବର୍ତ୍ତମାନ ମଣିଷ ଯେତେବେଳେ ସଚେତନ ହେଇଯିବ, ସେତେବେଳେ ଆପଣା ଛାଏଁ ନିଜର ଅଧିକାର କ'ଣ, ନିଜର ମୂଲ୍ୟବୋଧ କ'ଣ, ନିଜର ମଣିଷ ପଣିଆ କ'ଣ, ବଞ୍ଚିବାର ଅଧିକାରର ଆବଶ୍ୟକତା କେଉଁଠି, ଏ ସମ୍ପର୍କରେ ସେ ଉପଲବ୍ଧି କରିପାରିବ। ତେଣୁ ଆଜି ଆମର ଜଗତସିଂହପୁର ଜିଲ୍ଲାରେ ଆମର ଯିଏ ଅଛନ୍ତି ଜିଲ୍ଲା ସଭାପତି ଗିରିଜା ବାବୁ, ଗିରିଜା ପ୍ରସାଦ ମହାନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଏକାଠି କରିଛନ୍ତି, ରାଜନେତା ଏବଂ ଅନ୍ୟାନ୍ୟ ସମାଜସେବୀ ସଂଗଠକ ଏବଂ ଜଗତସିଂହପୁର ଜିଲ୍ଲାରେ ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ଏବଂ ଅନ୍ୟାନ୍ୟ କ୍ଷେତ୍ର, ସାମାଜିକ ପ୍ରତିଷ୍ଠା କ୍ଷେତ୍ରରେ ହେଉ, ସମାଜସେବା କ୍ଷେତ୍ରରେ ହେଉ, ଯେଉଁମାନେ ନିଜକୁ ପ୍ରତିଷ୍ଠିତ କରିଛନ୍ତି ସମଗ୍ର ଜଗତସିଂହପୁର ଜିଲ୍ଲାରେ, ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି, ପ୍ରତିଭାକୁ ଚିହ୍ନିଛନ୍ତି। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ।
ସଂଗଠନର ଜିଲ୍ଲା ସଭାପତି ଗିରିଜା ପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ମୁଖ୍ୟ ବକ୍ତା ଭାବରେ ବିଜୟ ମହାପାତ୍ର, ସମ୍ମାନିତ ଅତିଥି ରୂପେ ଗଣେଶ୍ୱର ବେହେରା, ବରିଷ୍ଠ ସାମ୍ବାଦିକ ରବି ଦାସ, ସଂଗଠନର ଉପଦେଷ୍ଟା ହରିହର କାନୁନଗୋ, କୁଜଙ୍ଗ ଉନ୍ନୟନ ଅଧିକାରୀ ସୌମ୍ୟଶ୍ରୀ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପଲତା ବେହେରା, ସରପଞ୍ଚ ବନ୍ଦିତା ଦାସ ପ୍ରମୁଖ ଯୋଗ ଦେଇଥିଲେ। ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.